ମାଧବ ନଗରରେ ରହୁଥିବା ମୋହିତ ଅସ୍ମିତାକୁ ବହୁତ ପସନ୍ଦ କରୁଥିଲା। ସେ ପ୍ରତିଦିନ ନିଜର ଭାଉଜ ସହିତ ମନ୍ଦିରକୁ ଆସୁଥିଲା। ଏଥିପାଇଁ ମୋହିତ ତା ସହିତ କୌଣସି କଥାବାର୍ତ୍ତା କରିପାରୁନଥିଲା। ଦିନେ ଅସ୍ମିତା ଏକୁଟିଆ ମନ୍ଦିରକୁ ଆସିଥିଲା। ତେଣୁ ସାହସ କରି ମୋହିତ ତାକୁ ନିଜର ମନର କଥା କହିଦେଲା। ଦେଖ ମୋହିତ, ଆମେ ଦୁହେଁ ଗୋଟିଏ ହିଁ ଗାଁର। ଏହା ବ୍ୟତୀତ ଆମର କୌଣସି ସମ୍ପର୍କ ହିଁ ନାହିଁ। ତମେ ମୋ ସହିତ ବାହା ହେବା ପାଇଁ କିପରି ଭାବିପାରୁଛ? ମୁଁ ହେଉଛି ଗୋଟିଏ ବଡ଼ ଘରର ଝିଅ, ଆଉ ତମେ ହେଉଛ। ଆଗକୁ କେବେ ମଧ୍ୟ ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିବନି। ଏହା କହି ସେ ସେଠାରୁ ଚାଲିଗଲା ଆଉ ମୋହିତର ମନ ଖରାପ ହୋଇଗଲା। କିଛି ସମୟ ପରେ ସେ ମଧ୍ୟ ସେଠାରୁ ଘରକୁ ଚାଲିଗଲା। ଆଉ ତାପରେ ରାତି ହୋଇଗଲା। ହଠାତ୍ ବର୍ଷା ଆରମ୍ଭ ହୋଇଗଲା ଆଉ ତାକୁ ପୁରୁଣା ବଙ୍ଗଳା ଦେଖାଗଲା। ସେ ସେଇଠି ବର୍ଷାରୁ ବଞ୍ଚିବା ପାଇଁ ବଙ୍ଗଳାରେ ଥିବା ପଛପଟ ବଗିଚାକୁ ଚାଲିଗଲା। ସେଇଠି ସେ ଗୋଟିଏ ସାଇଡ୍ରେ ଛିଡ଼ା ହୋଇ ପୁଣି ଥରେ ଅସ୍ମିତା ବିଷୟରେ ଭାବିବାକୁ ଲାଗିଲା।
ମୁଁ ଅସ୍ମିତା ବିନା କେମିତି ରହିପାରିବି? କେମିତି ଭୁଲି ପାରିବି ତାକୁ?
ହଠାତ୍ ଗୋଟିଏ କଳା ଛାଇ ତାର ପଛରେ ଆସି ଛିଡ଼ା ହୋଇଗଲା। ମୋହିତ! ମୋହିତ ପଛକୁ ବୁଲିଲା ଆଉ ଅସ୍ମିତାକୁ ସେଠାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଅସ୍ମିତା, ତମେ ଏଇଠି?
ତମେ ଏତେ ଚମକି ପଡ଼ନି, ମୁଁ ହେଉଛି ଅସ୍ମିତା।
ତମେ ଏଇଠି କ'ଣ କରୁଛ ଆଉ ଏଇ ସମୟରେ?
ଅସ୍ମିତା ତାର ଓଠ ଉପରେ ନିଜର ଆଙ୍ଗୁଠିକୁ ରଖି ତାକୁ ଚୁପ୍ କରେଇଦେଲା। ଇଡିଏଟ୍! ପୁରା ବଜାରରେ ମନ୍ଦିର ସାମ୍ନାରେ ପ୍ରପୋଜ କରିବ, ତେବେ ଗୋଟିଏ ଝିଅ କିପରି ହଁ କରିବ? ସେ ହସିଲା। ମୁଁ ବି ତମକୁ ପସନ୍ଦ କରୁଛି, ଆଉ ଆଜିଠାରୁ ଆମେ ଦୁହେଁ ରାତି 9ଟାରେ ଏଇଠି ହିଁ ସାକ୍ଷାତ କରୁଥିବା। ଯଦି ତମେ ମୋ ବିଷୟରେ କାହାକୁ ମଧ୍ୟ କହିବନି ତେବେ। ମୋହିତ ଏହା ଶୁଣି ବହୁତ ଖୁସି ହୋଇଗଲା।
ହଁ, ନିଶ୍ଚୟ।
ଏବେ ମୁଁ ଯାଉଛି। ଆଗାମୀ ଦିନ ମୋହିତ ଅଧୈର୍ଯ୍ୟର ସହିତ 9ଟା ହେବା ପାଇଁ ଅପେକ୍ଷା କରି ବସିଲା। ଠିକ୍ 9ଟାରେ ସେ ସେହି ବଙ୍ଗଳାର ପଛପଟେ ପହଞ୍ଚିଗଲା। କିଛି ସମୟ ପରେ ଅସ୍ମିତା ମଧ୍ୟ ସେଠାକୁ ଆସିଲା। ସେ ଦୁହେଁ ପରସ୍ପର ସହିତ କଥା ହେବାକୁ ଲାଗିଲେ। ମୋହିତ, ତମର ପରିବାର ଆମଠାରୁ ବହୁତ ଗରିବ ଅଟେ। ଯଦି ବାପା ଏହା ଜାଣିଯିବେ, ତେବେ ତମର ଆଉ ମୋର ଅବସ୍ଥା ଖରାପ ହେଇଯିବ। ଏଥିପାଇଁ ପ୍ରମିସ୍ କର ଯେ କାହାକୁ ମଧ୍ୟ କିଛି କହିବନି। ଦୁହେଁ ବହୁତ ରାତି ପର୍ଯ୍ୟନ୍ତ ପରସ୍ପର ସହିତ କଥା ହେବାକୁ ଲାଗିଲେ।
ଆରେ, ଜଣା ବି ପଡ଼ିଲାନି କେତେବେଳେ 2ଟା ବାଜିଗଲା। ଚାଲ, ଆମ ନିଜ ନିଜ ଘରକୁ ଯିବା, ନହେଲେ ଏ ଲଭ୍ ଷ୍ଟୋରି ଆଜି ହିଁ ଶେଷ ହେଇଯିବ।
ପୁଅ, ଏତେ ରାତିରେ କୁଆଡୁ ଆସୁଛୁ?
ସେ ମୁଁ ମୋ ସାଙ୍ଗମାନଙ୍କୁ ଭେଟି କରି ଆସୁଛି।
ଏହା କହି ସେ ତୁରନ୍ତ ରୁମ୍ ଭିତରେ ପଶିଗଲା। ଏବେ ଅସ୍ମିତା ପ୍ରତିଦିନ ତାକୁ ବଙ୍ଗଳା ପଛପଟେ ଭେଟୁଥିଲା। ରୋହିତ ସବୁଦିନ ରାତି 2ଟାରେ ଘରକୁ ଫେରୁଥିଲା। ଏହି କଥାକୁ ନୋଟିସ୍ କରି ମାଲତୀ ତାର ଦାଦାଙ୍କୁ କହିଲା। ଦାଦା ତାହାକୁ ଅଟକାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋହିତ ତେବେ ମଧ୍ୟ ତାକୁ ଭେଟିବା ପାଇଁ ବଙ୍ଗଳା ପାଖକୁ ଚାଲିଗଲା। କିଛି ସମୟ ପରେ ଦାଦା ନିଜର ରୁମ୍ରେ ବସି ହୁକା ଟାଣୁଥିଲେ। ସେତେବେଳେ ଜୋରରେ ପବନ ବହିବାକୁ ଲାଗିଲା ଆଉ ତାଙ୍କର ରୁମ୍ର ଲାଇଟ୍ ଆପେ ଆପେ ବ୍ଲିଙ୍କ ହେବାକୁ ଲାଗିଲା।
ଏ ଅଚାନକ ଋତୁ କେମିତି ବଦଳିଗଲା?
ସେ ଝରକା ବନ୍ଦ କରିବା ପାଇଁ ଉଠିଲେ। ତାଙ୍କ ସାମ୍ନାରେ ଅସ୍ମିତା ଛିଡ଼ା ହୋଇଥିବାର ଦେଖାଗଲା, କିନ୍ତୁ ତାର ଆଖି ଅଙ୍ଗାର ଭଳିଆ ଲାଲ ଦେଖାଯାଉଥିଲା ଆଉ ହାତର ନଖଗୁଡ଼ିକ ଡାହାଣୀ ଭଳି ଥିଲା। ତମେ ମୋହିତକୁ ମୋ ପାଖକୁ ଆସିବା ପାଇଁ ଅଟକାଇଲ, ଏବେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହୋଇଯାଅ।
କିଏ ତମେ?
ଏତିକି ଶୁଣିବା ମାତ୍ରେ ସେ ତାଙ୍କର ବିଲକୁଲ ପାଖକୁ ଆସିଗଲା ଆଉ ତାଙ୍କର ଗଳାକୁ ଧରିଦେଲା। ତାର ଲାଲ ଅଙ୍ଗାର ଭଳି ଚମକୁଥିବା ଆଖି ଦାଦାଙ୍କୁ ଦେଖିବାକୁ ଲାଗିଲା। ସେ ନିଜର ହାତକୁ ଦାଦାଙ୍କର ପେଟ ଭିତରକୁ ମାରିଦେଲା। ମାଲତୀ ତାଙ୍କର ଚିତ୍କାର ଶୁଣି ରୁମ୍ ଭିତରେ ପହଞ୍ଚିଲା। ଏ ଭଗବାନ, କଣ ହେଲା? ମାଲତୀ ଏବେ କିଛି ମଧ୍ୟ ବୁଝିପାରୁନଥିଲା ଯେ ସେ କଣ କରିବ। ସେ ସେଇକ୍ଷଣି ଠାକୁରଙ୍କର ବଙ୍ଗଳାରେ ଆସି ପହଞ୍ଚିଗଲା। ତେବେ ଦେଖିଲା ଯେ ଅସ୍ମିତା ସେଇଠି ଥିଲା। ଠାକୁର ସାହେବ, ଆପଣଙ୍କର ଝିଅ ଅସ୍ମିତା ପ୍ରତିଦିନ ରାତିରେ ମୋର ପୁଅକୁ ଭେଟିବା ପାଇଁ ବଙ୍ଗଳା ପଛପଟକୁ ଯାଉଛି। ମୁଁ ମୋର ପୁଅକୁ ବହୁତ ବୁଝାଇଲି, କିନ୍ତୁ ସେ ଜମା ମାନିଲାନି। ଆଉ ଆପଣ ଇଏ ଦୁହିଁଙ୍କୁ ଅଟକାନ୍ତୁ।
ଏ, ତୁମେ କଣ କହୁଛ? ମୁହଁ ସମ୍ଭାଳି କଥା ହୁଅ।
ଆପଣ ଏପରି କିପରି କହିପାରିବେ? ମୁଁ ତ ମନ୍ଦିର ବ୍ୟତୀତ ଆଉ କେଉଁଠିକି ମଧ୍ୟ ଯାଉନି। ମୋହିତ କେବଳ ଥରେ ମୋତେ ପ୍ରପୋଜ କରିଥିଲା, ଆଉ ମୁଁ ତାକୁ ସ୍ପଷ୍ଟ କରି ମନା କରିଦେଇଥିଲି। ତାପରେ ମୁଁ ତା ସହିତ କେବେ ମଧ୍ୟ ଭେଟିନି। ଆଜି ମୋର ଦେଢ଼ଶୁର ତାକୁ ବଙ୍ଗଳା ପଛପଟେ ଯିବା ପାଇଁ ଅଟକାଇଲେ ଆଉ ତାଙ୍କର ମୃତ୍ୟୁ ହେଇଗଲା। ଏମିତି ତ ନୁହେଁ ଯେ ମୋହିତ କୌଣସି ଡାହାଣୀର ଚକ୍କରରେ ଫସି ଯାଇଛି?
ମୁଁ କାଲି ହିଁ ଏଇ ମାମଲାରେ ପୁରୋହିତଙ୍କ ସହିତ କଥା ହେଉଛି। ତମେ କାଲି ତମ ପୁଅକୁ ନେଇକରି ଆସିବ।
ମାଲତୀ ଘରକୁ ପୁଣି ଫେରି ଆସିଲା ଆଉ ମୋହିତର ଆସିବାକୁ ଅପେକ୍ଷା କରି ବସିଲା। ଯେବେ ସେ ଘରକୁ ଆସିଲା, ଯେତେବେଳେ ସେ ଦାଦାଙ୍କୁ ମରିଥିବାର ଦେଖି ଚମକି ପଡ଼ିଲା। ମାଳତୀ ତାକୁ ସବୁ କିଛି କହିଦେଲା।
ଏମିତି କେମିତି ହୋଇପାରିବ? ଆପଣ କହୁଛନ୍ତି ସେ ତାର ନିଜର ଘରେ ଥିଲା। ଏବେ କିଛି ସମୟ ଆଗରୁ ହିଁ ମୁଁ ତାକୁ ଭେଟି କରି ଆସୁଛି।
ତୁ କାଲି ମୋ ସହିତ ଠାକୁର ବାବୁଙ୍କ ଘରକୁ ଯିବୁ। ସେ ସେଇଠି ପଣ୍ଡିତ ମହାଶୟଙ୍କୁ ଡକେଇଛନ୍ତି। ଆଗାମୀ ଦିନ ଦୁହେଁ ଠାକୁରଙ୍କର ଘରେ ପହଞ୍ଚିଲେ। ସେଇଠି ଠାକୁର ସାହେବ ସହିତ ପଣ୍ଡିତ ମହାଶୟ ମଧ୍ୟ ଥିଲେ।
ଆଜି ଯେବେ ତମେ ତାକୁ ଭେଟିବାକୁ ଯିବ, ତେବେ ଠାକୁର ସାହେବ ଆଉ ମତେ ସାଙ୍ଗରେ ନେଇକରି ଯିବ। ଠିକ୍ 12ଟା ବେଳକୁ ତାର ଶକ୍ତି କିଛି ଦୁର୍ବଳ ହେଇଯିବ। ସେ ସମୟରେ ତାକୁ କ'ଣ କରିବାକୁ ହେବ ମୁଁ କହୁଛି।
ଏହା କହି ପଣ୍ଡିତ ମହାଶୟ ତାକୁ ଯୋଜନା ବିଷୟରେ କହିଲେ। ରାତିରେ ମୋହିତ ତାକୁ ଭେଟିବା ପାଇଁ ପହଞ୍ଚିଲା। ତେବେ ସେ ସେଇଠି ସେଇ ସମୟରେ ପହଞ୍ଚିଗଲା। ମୋହିତ ନିଜର ଡରକୁ ଲୁଚାଇ ପ୍ରତିଦିନ ଭଳି ସେ ନର୍ମାଲି ରିଆକ୍ଟ କଲା, କିନ୍ତୁ ତାକୁ ଏବେ ମଧ୍ୟ କିଛି ସଙ୍କୋଚ ହେଉଥିଲା। ମୋହିତ, ଆଜି ତମେ ଠିକରେ କଥା କାହିଁକି କରୁନ ମୋ ସହିତ? ରାଗିଛ କ'ଣ ମୋ ଉପରେ?
ଅସଲି ଅସ୍ମିତା ଏବେ ବି ତାର ଘରେ ଅଛି। ତମେ କିଏ?
ଏହା ଶୁଣିବା ମାତ୍ରେ ତାର ଆଖିରେ ରକ୍ତ ଆସିଗଲା ଆଉ ନଖ ବହୁତ ଲମ୍ବା ହୋଇଗଲା। ଏହା ଦେଖିକରି ମୋହିତ ବହୁତ ଡରିଗଲା।
ତମେ ମୋର ଦାଦାଙ୍କୁ ମାରିଲ?
ସେ ତମକୁ ମୋ ଠାରୁ ଅଲଗା କରିବାକୁ ଚାହୁଁଛନ୍ତି, ଏଥିପାଇଁ ମୁଁ ରାସ୍ତାରୁ ତାଙ୍କୁ ହଟାଇଦେଲି।
ଏବେ କାହାକୁ କୌଣସି କ୍ଷତି ପହଞ୍ଚାଇବନି। ମୁଁ ତୁମକୁ ଭେଟିବାକୁ ସବୁବେଳେ ଆସିବି। କିନ୍ତୁ ତୁମେ କିଏ?
ମୁଁ ବଙ୍ଗଳା ପଛପଟେ ଭଟକୁଥିବା ଡାହାଣୀ। ସେଇ ରାତିରେ ମୁଁ ତମ ମୁହଁରୁ ଶୁଣିଲି ଯେ ତମେ ଅସ୍ମିତାକୁ କେତେ ଭଲ ପାଉଛ। ତମକୁ ଦେଖି ମୁଁ ଭଲ ପାଇ ବସିଲି। ତେଣୁ ମୁଁ ଅସ୍ମିତାର ରୂପ ଧାରଣ କଲି ଆଉ ତମକୁ ଭେଟିଲି।
ତମେ ମତେ କେତେ ଭଲ ପାଉଛ। ମୁଁ ତୁମକୁ କେବେ ବି ଛାଡ଼ିବିନି।
ଆଉ ତାପରେ ତା ସହିତ କଥା ହେବାକୁ ଲାଗିଲା। ଯେବେ ଠିକ୍ 12ଟାରେ ଲୁଚିଥିବା ପଣ୍ଡିତ ମହାଶୟ ଏବଂ ଠାକୁର ସାମ୍ନାକୁ ଆସିଗଲେ, ପଣ୍ଡିତ ମହାଶୟ ମୋହିତ ପାଖକୁ ଚାକୁ ଫୋପାଡ଼ିଲେ।
ପୁଅ ମୋହିତ, ଏହା ହିଁ ହେଲା ସଠିକ ସମୟ। ତା ବାଳ କାଟିଦେ।
ମୋ ସହିତ ଧୋକା କରୁଛ? ମୋହିତ ବହୁତ ଡେରି କଲା ନାହିଁ, ତାର ଟିକିଏ ବାଳ କାଟିଦେଲା। ମୋହିତ ବାଳର ଟୁକୁଟାକୁ ପଣ୍ଡିତ ମହାଶୟଙ୍କୁ ଦେଇଦେଲା। ପଣ୍ଡିତ ମହାଶୟ ନିଜର ମୁଣିରୁ ଗୋଟିଏ ଗୋଟିଏ କଣ୍ଢେଇ ବାହାର କଲେ ଆଉ ସେଇ ବାଳକୁ ତାର ବେକରେ ବାନ୍ଧିଦେଲେ। ତାପରେ ସେ କଣ୍ଢେଇରେ ଗୋଟିଏ ଛୁଞ୍ଚି ଫୋଡ଼ିଦେଲେ। ସେତେବେଳେ ଡାହାଣୀ କଷ୍ଟ ପାଇବାକୁ ଲାଗିଲା।
ଜଲ୍ଦି ଗୋଟିଏ ଗାତ ଖୋଳ, ଯେଉଁଥିରେ ଏଇ କଣ୍ଢେଇକୁ ପୋତି ପାରିବା।
ଏହା ଶୁଣି ମୋହିତ ନିଜ ହାତ ଦ୍ୱାରା ଜମିରୁ ମାଟି ଖୋଳିବାକୁ ଲାଗିଲା ଆଉ ଗୋଟିଏ ଗାତ ଖୋଳି ନେଲା। ପଣ୍ଡିତ ମହାଶୟ ସେଇ କଣ୍ଢେଇଟିକୁ ସେଇଠି ପକାଇଦେଲେ ଆଉ ତା ଉପରେ ମାଟି ପକାଇବା ଆରମ୍ଭ କରିଦେଲେ। ନାହିଁ, ତମେ ଏହା ବିଲକୁଲ ଠିକ କଲ ନାହିଁ। ପଣ୍ଡିତ ମହାଶୟ ସେହି କଣ୍ଢେଇଟିକୁ ମାଟିରେ ପୋତିଦେଲେ। ସେ ଜମିରେ ପଡ଼ିଗଲା ଆଉ କଷ୍ଟ ପାଇବାକୁ ଲାଗିଲା।
ଆଜିଠାରୁ କେବଳ ତାର ଶବ୍ଦ ହିଁ ଶୁଣାଯିବ। ଯେବେ ପର୍ଯ୍ୟନ୍ତ ଏଇ କଣ୍ଢେଇଟି ମାଟି ତଳେ ପୋତା ହେଇଛି, ସେ ଫେରି କରି ଆସିବ ନାହିଁ।
ସେହି ଦିନଠାରୁ ସେହି ବଙ୍ଗଳା ପଛପଟକୁ ଲୋକେ ଆସିବା ବନ୍ଦ କରିଦେଲେ। ସମସ୍ତେ କହନ୍ତି, ଯିଏ ମଧ୍ୟ ସେହି ରାସ୍ତା ଦେଇ ଯାଏ, ତାକୁ ସେହି ଡାହାଣୀର ସୁନ୍ଦର ସ୍ୱର ଶୁଣାଯାଏ। କିନ୍ତୁ ଯିଏ ମଧ୍ୟ ସେହି ସ୍ୱରକୁ ଶୁଣେ, ସେଠାରୁ ଡରିଯାଇ ଦୌଡ଼ି ପଳେଇଯାଏ।